ମୁଁ ତ କହିବି, ଯଦି ଡିଭୋର୍ସ ନବାର ହିଁ ଅଛି ତାହେଲେ ବାହା ହଉଛ କାହିଁକି? Is it a bloody joke? ମୁଁ ତ କହିବି, ଯଦି ଡିଭୋର୍ସ ନବାର ହିଁ ଅଛି ତାହେଲେ ବାହା ହଉଛ କାହିଁକି? Is it a bloody joke?
ତ ଫ୍ରେଣ୍ଡସ୍, ଫାଇନାଲି ଭାଇଜାନଙ୍କ ଆଗାମୀ ଚଳଚ୍ଚିତ୍ର କୁହୁଡ଼ିର ଟ୍ରେଲର ରିଲିଜ ହେଇସାରିଛି। ଏହି ଫିଲ୍ମଟି କ୍ୟାମେରା କୁଇନ୍ ପ୍ରଡକ୍ସନ ଦ୍ୱାରା ନିର୍ମିତ ଆଗାମୀ ଓଡ଼ିଆ ଫିଲ୍ମ କୁହୁଡି, ଯିଏକି ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅପକମିଂ ଫିଲ୍ମ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ସୁପ୍ରିୟା ନାୟକ, ପ୍ରକୃତି ମିଶ୍ର, ପୂର୍ଣ୍ଣା ତ୍ରିପାଠୀ ଏବଂ ଦୀପାନ୍ବିତା ଦାସ ମହାପାତ୍ର, ତା ସହିତ ଅନ୍ୟ କଳାକାରମାନେ ମଧ୍ୟ ଭିନ୍ନ ଭିନ୍ନ ଭୂମିକାରେ ନଜର ଆସିବେ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ପୁରା ଷ୍ଟୋରି ରିଭିଲ୍ କରିବାକୁ ଯାଉଛି, ଯାହାକି ଆପଣ ଠିକ୍ସେ ବୁଝିପାରିବେ ଫିଲ୍ମର କାହାଣୀ କ'ଣ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
Audio Jungle. Audio Jungle.
ତ ଫ୍ରେଣ୍ଡସ୍, ଫିଲ୍ମରେ ସାଗର ମିଶ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ଝିଅଙ୍କ ବିରୋଧରେ ଏକ ଜଘନ୍ୟ ଅପରାଧ ବୋଲି ଅଭିଯୋଗ କରିଛନ୍ତି। ନିରନ୍ତର ନିଷ୍ଠା ସହିତ ଓକିଲ ଅଂଶୁମାନ ପଟ୍ଟନାୟକ ନ୍ୟାୟ ପାଇବା ପାଇଁ ଏକାକୀ ଯୁଦ୍ଧ କରନ୍ତି। ଗାଁ ଲୋକ ସମସ୍ତେ ସେହି ନିରୀହ ବାପାଙ୍କୁ ଅପଦସ୍ଥ କରିଥାଏ। ତାହା ନ ସହି ପିତା କହିଥାନ୍ତି, "ମୋତେ ଫାଶୀ ଦେଇଦିଅ।" କାହିଁକି ନା ଫ୍ରେଣ୍ଡସ୍, କୌଣସି ବାପା କେବେ ବି ନିଜ ଝିଅ ସହିତ ଦୁଷ୍କର୍ମ କରିପାରେ ନାହିଁ, କିନ୍ତୁ ତାହା କଦାପି କେହି ମାନିବାକୁ ଚାହୁଁନାହାନ୍ତି। ସେ ସତ୍ୟର ଅନୁସରଣରେ ସବୁକିଛି ଉତ୍ସର୍ଗ କରନ୍ତି। ତ ଫ୍ରେଣ୍ଡସ୍, ପୁରା ଟ୍ରେଲର ଦେଖିଲା ପରେ ମୋତେ ଲାଗିଲା ଏହି ଫିଲ୍ମଟି କୋଉ ଫିଲ୍ମରେ କପି ହେଇଥିବ ବୋଲି, କିନ୍ତୁ ଏମିତି କିଛି ବି ଫିଲ୍ମର ଡାୟଲଗଠୁ ନେଇ ବିଜିଏମ୍ ପର୍ଯ୍ୟନ୍ତ ଅରିଜିନାଲ ଥିଲା। ଆଉ ଅନୁଭବ ମହାନ୍ତିଙ୍କ ଶେଷରେ ଯେଉଁ ଡାୟଲଗ ପୁରାପୁରି ବ୍ଲକବଷ୍ଟର ଥିଲା। ମୋ ଏକ୍ସପିରିଏନ୍ସ କହୁଛି, ଏ ଫିଲ୍ମ ଦେଖିଲା ପରେ ଆପଣମାନେ ବହୁତ ଦିନ ପରେ ଗୋଟେ ସିନେମା ଦେଖିଛ ବୋଲି କହିବେ। ହଁ ଆଜ୍ଞା, ଅନୁଭବ ମହାନ୍ତି ଏମିତି ଏକ ଫିଲ୍ମ ପ୍ରେଜେଣ୍ଟ କରିବାକୁ ଯାଉଛି, ତାହା ଆପଣ ରିଲିଜ ହେଲା ପରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
Objection, my lord! Accused not guilty ବୋଲି ମାନ୍ୟବର ଅଦାଲତରେ ଅପିଲ ଫାଇଲ କରିଛନ୍ତି।
କ୍ଲୁଲେସ୍ ସାର୍, ମୁଁ କିଛି ବି ଜାଣିନି। ମତେ ଫାଶୀ ଦିଅନ୍ତୁ ଆଉ ମୁକ୍ତି ଦିଅନ୍ତୁ।